ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି କରୋନାକୁ ନେଇ ଆମ ନିକଟରେ। ଆଜି ପୁଣି 500 ଅତିକ୍ରମ କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 25 ଜିଲ୍ଲାରୁ 591 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଅନ୍ୟ ପଟରେ ଦେଖିବାକୁ ଗଲେ ଆଜି 3 ଜଣ କରୋନାରେ ମୃତ୍ୟୁ ମଧ୍ୟ କରିଛନ୍ତି। ଗଞ୍ଜାମରୁ 2 ଜଣ ପୁରୁଷ ହୋଇଥିବା ବେଳେ ଗଜପତିରୁ ଜଣେ ମହିଳା। ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 52 ଅତିକ୍ରମ କରିଛି ଏବଂ ଗଞ୍ଜାମରେ ଆଜି 182 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ 121 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିନେ ଖୋର୍ଦ୍ଧା ଜିଲ୍ଲା ହଟସ୍ପଟ ଜୋନ୍ରେ ଘୋଷଣା ହୋଇଥିଲା, ପୁଣି ଦିନକୁ ଦିନ ଦେଖିବାକୁ ଲାଗିଛି ଖୋର୍ଦ୍ଧା ଜିଲ୍ଲା ପୁଣି ହଟସ୍ପଟ ଜୋନ୍ ଆଡ଼କୁ ମୁହାଁଇଛି।